ଚାକିରିରେ କରିବା ଏବଂ ଆମ ଘରର ଯେଉଁ ରିକ୍ୱାରମେଣ୍ଟ ଅଛି, ଗୋଟେ ଗ୍ରାଜୁଏଟ୍ ତାର ବାପା, ମା, ଭାଇ, ଭଉଣୀ ସେମାନଙ୍କୁ ସେ କେମିତି ଚଳେଇ ପାରିବ? ସମସ୍ତେ ତ ବେଶୀ ପାଠ ପଢ଼ିପାରିବେ ନାହିଁ, ପୋଷ୍ଟ ଗ୍ରାଜୁଏସନ୍ କରିପାରିବେନି, MBA କରିପାରିବେନି, ବହୁତ ଏଇଟା ଏକ୍ସପେନ୍ସିଭ୍ ହେଲାଣି। ଏମିତି ଏମ୍ପ୍ଲୟବିଲିଟିଟା କ୍ରିଏଟ୍ ହେବ, ପିଲାମାନେ ଚାକିରିକ୍ଷମ ହେବେ, ରୋଜଗାରକ୍ଷମ ହେବେ, ତ ରୋଜଗାର ପନ୍ଥା ଅନୁସାରେ ଆମେ ପାଠଟାକୁ ରିଭାଇଜ୍ କରିବାକୁ ପଡ଼ିବ, ପାଠକୁ ସେ ଅନୁସାରେ ପଢ଼ାଇବାକୁ ପଡ଼ିବ। ୟୁରିଆ ଚେୟାରମ୍ୟାନ୍ ସାଇନ୍ସ, ଯେଉଁ ଅର୍ଗାନାଇଜେସନ୍ ଆଜି ଏଠି ଏ ପ୍ରକାର ଅନୁଷ୍ଠାନ ଆୟୋଜନ କରିଛି, ମୁଁ ତା'ର ଚେୟାରମ୍ୟାନ୍ ଅଛି। ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆସି ଆମର ଏ ଅନୁଷ୍ଠାନରେ ପହଞ୍ଚିଛନ୍ତି। ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜିନିଷ ଏଇଭଳିଆ ଅନୁଷ୍ଠାନ କରୁଛୁ। ଏ ବର୍ଷ ଆମେ ଯେଉଁଟା ହେଉଛି ଆପଣଙ୍କର ଶିକ୍ଷା ଏବଂ ଶିକ୍ଷା ପ୍ରାପ୍ତ କଲା ପରେ ଏମ୍ପ୍ଲୟବିଲିଟି, ଯେଉଁଟା ଚାକିରି ବୋଲି ଆପଣ କହୁଛନ୍ତି। ବହୁତ ସମୟରେ କ'ଣ ହେଉଛି, ଆମେ ଦେଖୁଛୁ ସମସ୍ତେ ମ୍ୟାନେଜମେଣ୍ଟ କରିପାରିବେ ନାହିଁ, MBA କରିପାରିବେ ନାହିଁ। ତେଣୁ ଯେଉଁମାନେ ଗ୍ରାଜୁଏଟ୍ ହେଲେ, ଯାହାର ମ୍ୟାନେଜମେଣ୍ଟ କରିବାର କ୍ଷମତା ନାହିଁ, ସେ ବିଟେକ୍ ହେଲା, ବିକମ୍ ହେଲା, BA ହେଲା, ଯାହା ବି ହେଲା, ତାପରେ ଏମ୍ପ୍ଲୟବିଲିଟି ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସେ ତା'ର କ'ଣ କରିବ, ସେ କେଉଁଠି ଚାକିରି କରିବ। ଆମେ ବହୁତ ଡେଭଲପ୍ ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଆମର ମେନ୍ କଥା ହେଉଛି ଯେ ଆମେ କେମିତି ଚାକିରିରେ କରିବା ଏବଂ ଆମ ଘରର ଯେଉଁ ରିକ୍ୱାରମେଣ୍ଟ ଅଛି, ଗୋଟେ ଗ୍ରାଜୁଏଟ୍ ତାର ବାପା, ମା, ଭାଇ, ଭଉଣୀ ସେମାନଙ୍କୁ ସେ କେମିତି ଚଳେଇ ପାରିବ? ସମସ୍ତେ ତ ବେଶୀ ପାଠ ପଢ଼ିପାରିବେ ନାହିଁ, ପୋଷ୍ଟ ଗ୍ରାଜୁଏସନ୍ କରିପାରିବେନି, MBA କରିପାରିବେନି, ବହୁତ ଏଇଟା ଏକ୍ସପେନ୍ସିଭ୍ ହେଲାଣି। ତେଣୁ ଗୋଟେ ବିଟେକ୍ ପିଲା ହେଉ, BSc ପିଲା ହେଉ, ଏମ୍ପ୍ଲୟବିଲିଟି କେମିତି ହେବ? ଆମେ ଯାହା ଦେଖିଲୁ ତାକୁ ତର୍ଜମା କରିକି ଯେ ଅସୁବିଧାଟା ଆମ ପାଠ୍ୟକ୍ରମରେ ଅଛି। ଆପଣ ଯେକୌଣସି ପାଠ୍ୟକ୍ରମ ଦେଖିବେ, ସବୁଯାକ ବହିରେ ଲେଖା ହେଇଥିବା ପାଠ୍ୟକ୍ରମ କିମ୍ବା ପରୀକ୍ଷା କରାଗଲା, ପରୀକ୍ଷାରେ ମାର୍କ ନେଲା, ସାର୍ଟିଫିକେଟ୍ ପାଇଲା, ଗଲା। ସେ ବିଟେକ୍ ପିଲା ହେଉ, ସେ BBA ପିଲା ହେଉ, ବିକମ୍ ପିଲା ହେଉ, ଆପଣ ଯଦି ପଚାରିବାରେ କ'ଣ ତୁ ବିଟେକ୍ ପିଲା କ'ଣ କରୁଛୁ ନା ମୁଁ କିଛି କରିପାରୁନି। ତେଣୁ ସେ କେମିତି ସ୍ୱାବଲମ୍ବୀ ହେବ, କେମିତି ନିଜେ ସ୍ୱାବଲମ୍ବୀ ହେବ, କେମିତି ଚାକିରି କରିବ? କିଛି ନହେଲେ ମଧ୍ୟ ଗୋଟେ ବିକମ୍ ପିଲା, ଗୋଟେ BSc ପିଲା କେମିତି 20-25 ହଜାର ରୋଜଗାର କରିବ, ଏମ୍ପ୍ଲୟବିଲିଟି ତା ପାଇଁ କ'ଣ ଅଛି? ତ ସେଇଥିପାଇଁ ଆମେ ଆଜି ବହୁତ ଗୁଡ଼ିଏ ଏଣ୍ଟରପ୍ରିନରଙ୍କୁ ଡାକିଛୁ, ବହୁତ ପ୍ରଫେସରମାନଙ୍କୁ ଡାକିଛୁ, ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି, ଯେଉଁମାନେ ଏଜୁକେସନ୍ ପଲିସି ତିଆରି କରୁଛନ୍ତି, ଯେଉଁମାନେ ୟାର ବାଟ ବାହାର କରୁଛନ୍ତି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜିର ଯେଉଁ କନଫରେନ୍ସ ଅଛି, ଆଜିର ଯେଉଁ ସେମିନାର ଅଛି, ଟେକ୍ନିକାଲ ସେସନ୍ ସବୁ ଅଛି, ସେଥିରେ ଆମର ମୂଳ ଉଦ୍ଦେଶ୍ୟ ରହିଲା ଯେ କେମିତି ଆମେ ପାଠ୍ୟକ୍ରମକୁ ସେଇ ଅନୁସାରେ ବିଚାର କରିବୁ ଏବଂ ସେ ଯେମିତି ଏମ୍ପ୍ଲୟବିଲିଟିଟା କ୍ରିଏଟ୍ ହେବ, ପିଲାମାନେ ଚାକିରିକ୍ଷମ ହେବେ, ରୋଜଗାରକ୍ଷମ ହେବେ। ତ ରୋଜଗାର ପନ୍ଥା ଅନୁସାରେ ଆମେ ପାଠଟାକୁ ରିଭାଇଜ୍ କରିବାକୁ ପଡ଼ିବ, ପାଠକୁ ସେ ଅନୁସାରେ ପଢ଼ାଇବାକୁ ପଡ଼ିବ। ହେଲେ ଗୋଟେ ପିଲା ଯଦି ଗ୍ରାଜୁଏଟ୍ ହେଲା, ତାର କିଛି ମୂଲ୍ୟ ରହିବ ଏବଂ ତାର ଏମ୍ପ୍ଲୟବିଲିଟି କ୍ରିଏଟ୍ ହେବ, ନିଜର ଗୋଟେ ରୋଜଗାର କରିବା କ୍ଷମତା ରହିବ। କାହିଁକିନା ସ୍କିଲ୍ ଡେଭଲପମେଣ୍ଟ ଆପଣମାନେ ଜାଣିଛନ୍ତି ମିଡ଼ିଆ ଭାଇମାନେ, ତାର ତ କୌଣସି କିଛି ବେନିଫିଟ୍ ଥିଲା ଭଳି ଆମେ ଦେଖୁନାହୁଁ। ଦେଖନ୍ତୁ, ଗୋଟେ 140 କୋଟି ଦେଶରେ ସମସ୍ତଙ୍କୁ କ'ଣ ଚାକିରି ଦେବା ସମ୍ଭବ? ସରକାର ଚାକିରି ଦେଇପାରିବେ? ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଚାକିରି କାହିଁକି ଆମେ ଚାକିରି ଉପରେ କାହିଁକି ନିର୍ଭର କରିବା? ଚାକିରିର ଆପଣ ଦେଖି ପରସେଣ୍ଟେଜ ଦେଖିବେ, 140 କୋଟି ଗୋଟେ ପପୁଲେସନରେ ଯଦି ମନେକର ଆମର ୟୁଥ୍ ହେଉଛନ୍ତି 60%, 60% ଲୋକଙ୍କୁ କ'ଣ ଆମେ ଚାକିରି ଦେଇପାରିବା? କୌଣସି ସରକାର ଦେଇପାରିବ? ଦେଇପାରିବ ନାହିଁ। କିନ୍ତୁ 140 ଲୋକଙ୍କର ଯାହା ଦରକାର, ଆମ ପିଲା ଯଦି ଗ୍ରାଜୁଏଟ୍ ହେଲା ପରେ ସେଇ କାମଟା କରିପାରିବେ। ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲା, ଗୋଟେ ୟଙ୍ଗ ପିଲା, ଗୋଟେ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଗୋଟେ ଆକାଉଣ୍ଟସ୍ ମେଣ୍ଟେନ୍ କରିବା ପାଇଁ ସେ କିଛି ଜାଣିନି।
My name is Astha Brahma. So I am a second year student over here. So this national seminar is all about inclusivity and employability. So in this sector, as we are, that doesn't mean any other undergraduate also cannot get job. So this education should be modified in a such a way that it should also help the undergraduates as well as the postgraduate also. And the sector should also give chances for the undergraduates that provide them employability, not with a minimum range of salary, But with the higher range, with all the developed skills they have.
ଏଣ୍ଟରପ୍ରିନିୟର ମାନଙ୍କୁ କ'ଣ ଏଠି ଟ୍ରେନିଂ ଦିଆଯାଉଛି?
Entrepreneur ମାନଙ୍କୁ ଯଦି ମୁଁ ଓଡ଼ିଆରେ କହିବି, ଏଣ୍ଟରପ୍ରିନିୟର ଯେମିତିକି ଆମେ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପାଇଁ କୋର୍ସ କରାହେଉଛି, ଯେଉଁଟା ପାଇଁ ଆମକୁ ଏଣ୍ଟରପ୍ରିନିୟର ପାଇଁ ଆମକୁ କୋର୍ସ କରାହେଉଛି, ଯେଉଁଟା ପାଇଁ ଆମେ ନିଜ ଡେଭଲପ୍ କରିପାରୁଛୁ ସ୍କିଲ୍ସ ଆଉ କ'ଣ କରିବୁ ଆଗକୁ, ସେଇଟାକୁ ନେଇକି ଗୋଟେ ଗୋଟେ ଷ୍ଟେପ୍ସ ବୁଝାନ୍ତି ଆମକୁ ଆଣ୍ଡ ଆମେ ସେଇଠି ଆମେ ନିଜ କ୍ୟାରିୟର ଡେଭଲପ୍ ବି କରିପାରିବୁ।
ଏଣ୍ଟରପ୍ରିନିୟର ହେବା ପାଇଁ କ'ଣ କ'ଣ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଯେମିତିକି ସବୁ ନଲେଜ, ଯେମିତି ଫାଇନାନ୍ସିଆଲ ନଲେଜ ହେବା ଦରକାର, ଆନାଲିଟିକାଲ୍ସ ନଲେଜ ହେବା ଦରକାର ଆଣ୍ଡ ଅଲସୋ କମ୍ୟୁନିକେସନ୍ ସ୍କିଲ୍ସ, ଯେଉଁଟାକି ଆମ ଦରକାର ହିଁ ଡିଫରେଣ୍ଟ ସେକ୍ଟର୍ସକୁ କମ୍ୟୁନିକେଟ୍ କରିବା ପାଇଁ। ଆଉ that two ସବୁ ସେକ୍ଟରର, ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ନଲେଜ ହେଲେ ହିଁ ଯାଇକି ଏଣ୍ଟରପ୍ରିନିୟର ଡେଭଲପ୍ ହେଇପାରିବ। ତ ଗୋଟେ ଏଣ୍ଟରପ୍ରିନିୟରକୁ ସବୁ ଫାଇନାନ୍ସିଆଲ, ବିଜନେସ୍ର ମଡ଼େଲ୍ସ ସବୁ ଜଣାଥିବା ଦରକାର, ତାହେଲେ ସିଏ ଗୋଟେ ବିଜନେସ୍ ସେଟଅପ୍ କରିପାରିବ।
ଆପଣ ଜଣେ ଛାତ୍ର ହିସାବରେ ଛାତ୍ରଙ୍କର ଆଗ୍ରହ ଏ ପ୍ରତି କେମିତି ରହିଛି ଏଣ୍ଟରପ୍ରେନରସିପ ପ୍ରତି?
ମୁଁ ନିଜ ଗୋଟେ ଛାତ୍ରୀ ହେଇକି ମୁଁ ଜବ୍ କରିଲେ ବି ମୁଁ ଆଗକୁ ନିଜକୁ ଚାହିଁବି କି ମୁଁ ଗୋଟେ ବିଜନେସ୍ କରେ, ମୁଁ ଗୋଟେ ନିଜେ ଏଣ୍ଟରପ୍ରିନିୟର ହୁଏ, ମୁଁ ସେଇଟା ହିଁ ଚାହିଁବି। ତ ସେଇଟା ଡେଭଲପ୍ କରିଛୁ ଆମ ଫ୍ୟାକଲ୍ଟି ମାନେ ଆମ ଭିତରେ ହିଁ ସେଇଟା ଆଗରୁ ହିଁ ଡେଭଲପ୍ କରିଦେଇଛନ୍ତି। ସେତିକି ସ୍କିଲ୍ସ ଆମକୁ ମିଳିଛି, ସେତିକି ଆମେ ସ୍କିଲ୍ସ ଆଡପ୍ଟ କରିଛୁ, ଶିଖିଛୁ, ତ ସେଥିପାଇଁ ଆମେ ଆଗକୁ ବି ସେତିକି ବଢ଼ିପାରିବୁ।
ଯୁବପିଢ଼ିଙ୍କ ଭିତରେ ଏହାର ଆଗ୍ରହ କେମିତି ଦେଖୁଛନ୍ତି?
ହଁ, ଆଗ୍ରହ ଏବେ ବି ବହୁତ ଅଛି। କ'ଣ ପାଇଁ କି ବିଜନେସ୍ ହିଁ ସବୁ କିଛି। ଆମେ ଯେତିକି ଜାଣିଛୁ କି ଗୋଟେ ବିଜନେସ୍ ହେଲେ ହିଁ ଆମେ ଆହୁରି ଏମ୍ପ୍ଲୟବିଲିଟି ଜେନେରେଟ୍ କରିପାରିବୁ।